ଚାରି ମେଘ ମତେ, ମେଘ ମତେ, ମେଘ ମତେ।
କ'ଣ କରିବି ମୁଁ ଏବେ? ପଠେଇ ତ ଦେଲି, ଏବେ ମମିକୁ କ'ଣ କହିବି?
ମିତୁ, ମିତୁ, ତୋତେ ସନ୍ଧ୍ୟାକୁ ଡାକିବା ପାଇଁ କେତେବେଳୁ ପଠେଇଲେଣି, ତୁ ନ ଡାକିକି ଏଠି ଠିଆ କ'ଣ ହେଇଛୁ? ସନ୍ଧ୍ୟା କାଇଁ?
ମମି, ସନ୍ଧ୍ୟା ସିଏ।
I am asking you, ସନ୍ଧ୍ୟା କାଇଁ? Where is she?
Mummy, ସିଏ ତ ନାହାନ୍ତି।
What? Then ସେ ଗଲା କୁଆଡ଼େ? ରୁମ୍ ଭିତରୁ ସେ ଗଲା କୁଆଡ଼େ? କାହାକୁ କହିକି ଗଲା? ତୋତେ କିଛି କହିନି?
ମମି, ନା, ମାନେ ମୁଁ।
What ନା ମାନେ? ତୋ ମୁହଁରୁ ତ କେବେ କିଛି ଠିକ୍ ସେ ବାହାରିନି। ଗୋବିନ୍ଦ, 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 ସନ୍ଧ୍ୟା କାଇଁ?
ସନ୍ଧ୍ୟା ମା, ସିଏ ତ ତାଙ୍କ ରୁମ୍ରେ ଥିବେ।
ସେ ତା ରୁମ୍ରେ ନାହିଁ।
ରୁମ୍ରେ ନାହାନ୍ତି? ରୁମ୍ରେ ଥିଲାବେଳେ ମୁଁ ଦେଖିଥିଲି, ତାପରେ ସେ କୁଆଡ଼େ ଗଲେ ମୁଁ ତ କହିପାରିବିନି।
ଇଡିଏଟ୍, ଏଟା ଘର ନା ଆଉ କ'ଣ? ଘର ଭିତରେ ଲୋକ କିଏ କୁଆଡ଼େ ଯାଉଛନ୍ତି ତମମାନେ କେହି ଜାଣିନ? କ'ଣ କରୁଛ ସବୁ ତମମାନେ? ଗୋଟେ ଝିଅ ଘରୁ କୁଆଡ଼େ ଚାଲିଗଲା, ତମମାନେ କେହି ଜାଣିପାରିଲନି?
ଡ୍ୟାଡି, କୁଲ୍ ଡାଉନ୍, ଆମେ ଚେକ୍ କରିବା।
ଚେକ୍ କରିବା ମାନେ କ'ଣ ସ୍ୱରାଜ? ମୁଁ ତ ଭାବିପାରୁନି ଆମ ଅଫିସରେ ଏମିତି କିଏ ଲୋକ ଥିବ ଯିଏ ଅଫିସର ସବୁ ସିକ୍ରେସି ବାହାରେ ଲିକ୍ କରୁଥିବ। ଏପଟେ ଅଫିସର ପ୍ରୋବ୍ଲେମ୍, ସେପଟେ ପ୍ରତ୍ୟୁଷର ଆକ୍ସିଡେଣ୍ଟ। ହେ ଭଗବାନ, ଏଭଳିଆ ପରିସ୍ଥିତିରେ କ'ଣ କରାଯିବ ମୁଁ କିଛି ବୁଝିପାରୁନି। ସ୍ୱରାଜ, ତୁ କ'ଣ ଭାବୁଛୁ? ଆମ ଅଫିସର ସିକ୍ରେସି ଲିକ୍ ହେବା ପଛରେ କାହାର ଗୋଟେ ବିରାଟ ବଡ଼ ପ୍ଲାନ୍ ନୁହଁ ତ?
ମେ ବି ଡ୍ୟାଡ୍, କେହି ଜଣେ ଆମ ବିଜନେସକୁ ଡାଉନ୍ କରିବା ପାଇଁ ସିକ୍ରେଟଲି ପ୍ଲାନ୍ କରିଥାଇପାରେ।
That means ଆମ ଅଜଣା ଶତ୍ରୁ ପାଖରୁ ଆମକୁ ସତର୍କ ରହିବାକୁ ପଡ଼ିବ। ହଁ ଜେନି, କୁହ।
ଚାନ୍ଦ, ତମ ଡିୟର ଭାଣିଜୀ ଘର ଛାଡ଼ିକି କୁଆଡ଼େ ଚାଲିଯାଇଛି।
ଜେନି, don't talk ରବିଶ। ମୁଁ ଅଫିସରେ ଏବେ ବହୁତ ଟେନସନରେ ଅଛି, ତମେ ଏମିତି ବାଜେ କଥା କହିବା ବନ୍ଦ କର please.
If you don't believe this, then ସାଙ୍ଗେ ସାଙ୍ଗେ ଘରେ ଆସିକି ପହଞ୍ଚିକି ଦେଖିନିଅ।
Are you serious? Hello, hello, hello Jenny. ହେ ଭଗବାନ, କ'ଣ ଏମିତି ସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି।
କ'ଣ ହେଲା? ମମିଙ୍କ ସହିତ କଥା ହେଇସାରିଲା ପରେ ଆପଣ ଟେନ୍ସ ଜଣାପଡ଼ୁଛନ୍ତି। ମମି କ'ଣ କହିଲେ?
ଆରେ ସନ୍ଧ୍ୟା ଘର ଛାଡ଼ି କୁଆଡ଼େ ପଳେଇଛି।
What?
Yes.
Daddy, ତାହେଲେ ଆମକୁ ଶୀଘ୍ର ଘରକୁ ଯିବାକୁ ପଡ଼ିବ।
You are right, let's go.
What? ସନ୍ଧ୍ୟା ଘର ଛାଡ଼ି ଚାଲି ଯାଇଛି? ୱାଓ, ଦେନ୍ ଆମର ତ ଖୁସି ହେବା ଉଚିତ।
କେମିତି ବେବି? ସେ ବାହାରେ ଯାଇକି କୋଉଠି ଯଦି ସୁଇସାଇଡ୍ କରିଦିଏ କି ତାର ଯଦି କିଛି ହେଇଯାଏ, ତାହେଲେ ଲୋକମାନେ ତ ଆମକୁ ଦୋଷ ଦେବେ ନା।
ଆରେ ହଁ, ମୁଁ ତ ଏକଥା ଭାବିନଥିଲି। ଭାଉଜ, ତମେ ଚୁପ୍ ହେଇକି ଠିଆ ହେଇଛ କ'ଣ? କୁହ, ସନ୍ଧ୍ୟା କୁଆଡ଼େ ଗଲା?
ମୁଁ ତ ଏଇଠି ରାତ୍ରି। ତମେ ମୋ ପାଇଁ ଏତେ ବ୍ୟସ୍ତ ହଉଛ କ'ଣ ପାଇଁ? କ'ଣ ହେଇଛି?
କୁଆଡ଼େ ଯାଇଥିଲୁ ତୁ? ମୁଁ ତୋତେ କହିଥିଲି ନା ମୋ ୱିଦାଉଟ୍ ପରମିଶନରେ ତୁ ତୋ ରୁମ୍ରୁ ବାହାରିବୁନି ବୋଲି। ତୋର ଏତେ ସାହସ କେମିତି ହେଲା?
ତୁ ଭଲ କି ଜାଣିଛୁ, ତୁ ଦି ଦି ଥର ଆରେଷ୍ଟ ହେଇ ଆମ ଫ୍ୟାମିଲିକୁ ବଦନାମ କରିଛୁ। ତାପରେ ବି ତୁ ଆହୁରି ବାହାରକୁ ଯାଉଛୁ। କ'ଣ ଆମ ଫ୍ୟାମିଲିକୁ ଆହୁରି ବଦନାମ କରିବା ପାଇଁ ତୋର ଇଚ୍ଛା?
ଏକ୍ଜାକ୍ଟଲି। You know ରାତ୍ରି, ଆଜି NGO ମିଟିଂରେ ସମସ୍ତେ ୟା ବିଷୟରେ ଯେଉଁ ଗସିପ୍ କରୁଥିଲେ, ମାଇ ଗଡ୍, ମୋତେ ଯେଉଁ ଇନସଲ୍ଟ ଫିଲ୍ ହେଲା, you can imagine. ମୋର ଯେଉଁ ସମ୍ମାନ ଥିଲା ଆଜି ୟାରି ପାଇଁ ନଷ୍ଟ ହେଇଗଲା।
ମାଇଁ, ମୋତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଯାଇଛି।
ତମେ କାହିଁକି ଭୁଲ ମାଗୁଛ ସନ୍ଧ୍ୟା? ଭୁଲ ତ ମୋର।
ମୁଁ ତମକୁ ଏସବୁ ଜିନିଷ ଆଣିବା ପାଇଁ ମାର୍କେଟ ପଠେଇଥିଲି।
ହ୍ୱାଟ୍? ତୁ ପଠେଇଥିଲୁ? ତାହେଲେ ସେତେବେଳେ ଚୁପଚାପ ହେଇକି କିଛି ନ କହିକି କାହିଁ ଠିଆ ହେଇଥିଲୁ?
ଆକ୍ଚୁଆଲି ଆପଣ ଏତେ ଜୋରେ ରାଗି ଯାଇଥିଲେ ଯେ ମୁଁ ଡରି ଯାଇଥିଲି। Sorry mummy.
Shut up! ମୁଁ ମନା କଲା ପରେ ବି ତୁ ତାକୁ କେମିତି ବାହାରକୁ ପଠେଇଲୁ? ମୋ କଥାର କିଛି ଭ୍ୟାଲ୍ୟୁ ନାହିଁ।
ଆଜିକାଲି ଭାଉଜ ବି ଆକୁ ବହୁତ ସପୋର୍ଟ କରୁଛନ୍ତି।
ତୁ କ'ଣ ଭାବୁଛୁ, ତୁ ସପୋର୍ଟ କଲେ ମୁଁ ତାକୁ ନିଜର ବୋଲି ଗ୍ରହଣ କରିନେବି? ବରଂ ତୋତେ ୱାର୍ଣ୍ଣିଂ ଦଉଛି, ଆଗକୁ ଯଦି ତୁ ଏମିତି ଭୁଲ କଲୁ ତାହେଲେ ମୋଠୁ ଖରାପ ଆଉ କେହି ହେବେନି।
ତାଙ୍କର କିଛି ଦୋଷ ନଥିଲା, ମୋର ଆପଣଙ୍କୁ କହିକି ଯିବା ଉଚିତ ଥିଲା। ତା ଛଡ଼ା ଭାଉଜ ମୋତେ ପଠେଇ ନଥିଲେ, ମୁଁ ନିଜେ ଜିଦ୍ କରିକି ଯାଇଥିଲି।
ଓ, ତୁ ଜିଦ୍ କରି ବାହାରକୁ ଯାଇଥିଲୁ? I see. Got it mom, I got it. Marketing ଯିବା ଆର ଗୋଟେ ବାହାନା ଥିଲା। ମାର୍କେଟିଂ ନାଁରେ ଇଏ ଅନ୍ୟ ଜାଗାକୁ ଯାଇଥିଲା। କୋଉଠିକି ଯାଇଥିଲା ସେଇଟା ମୁଁ ଭଲରେ ଜାଣିଛି। ତୁ ମଲ୍ହାରକୁ ଦେଖା କରିବାକୁ ଯାଇଥିଲୁ ନା?
ରାତ୍ରି, ତମେ ମୋତେ ଏବେ ବି ଭୁଲ ବୁଝିଛ। ମୁଁ କାହିଁକି ତାଙ୍କୁ ଦେଖା କରିବାକୁ ଯିବି? ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ?
ସମ୍ପର୍କ ନଥିଲେ ବି ତୁ ତାଙ୍କ ସହିତ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରିଥିଲୁ।
ରାତ୍ରି, ତମେ ମୋତେ ଭୁଲ ବୁଝିଛ, ମୁଁ ତ ତାଙ୍କୁ ଠିକ୍ସେ ଜାଣିବି ନାହିଁ।
ଜାଣିବାକୁ ବି ଚେଷ୍ଟା କରିବୁନି, ନହେଲେ ମୁଁ ତତେ ଜଣେଇଦେବି ମୁଁ କିଏ।